ମଣିଷ କ'ଣ ଏତେ ନୃଶଂସ ହୋଇପାରେ? ଦୁଇଟି କୂଳ ବୁଡ଼ାଇ ଦେଲେ ଦୁର୍ବୃତ୍ତ। ବୁଦ୍ଧି ବିବେକଧାରୀ ମଣିଷ କେମିତି ପାଲଟିଗଲେ ଅମଣିଷ? ଘରର ଚାରି ଭେଣ୍ଡିଆ ପୁଅକୁ ବିଭତ୍ସ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ଗାଁ ଦାଣ୍ଡ ଆଜି ଜନସମୁଦ୍ର। ପରିବାର ଲୋକେ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ରକ୍ତରେ ଭିଜୁଛି ପୁରା ଗାଁ ମାଟି। ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି ଘରର ଭେଣ୍ଡିଆ ପୁଅମାନେ। ଗଞ୍ଜାମର ପିତଳ ଛକ ଦେଖୁଛି ମୃତ୍ୟୁର ତାଣ୍ଡବ। ଫାଷ୍ଟଫୁଡ ଦୋକାନ ପାଲଟିଗଲା ରଣକ୍ଷେତ୍ର। ମାତ୍ର କିଛି କ୍ଷଣକରେ ରକ୍ତ ରଞ୍ଜିତ ହେଲା ପିତଳ ଛକର ରାସ୍ତା। ପ୍ରଥମେ ବଚସା, ପରେ ହାତାହାତି, ଶେଷରେ ବୁଲିଲା ଲୁହା ରଡ ଏବଂ ବାଡ଼ି। ଭୀଷଣ ଗଣ୍ଡଗୋଳ ଭିତରେ ଗୋଟିଏ ପରିବାରର ତିନି ଭାଇଙ୍କ ଜୀବନ ଗଲା, ପୁଣି ଶେଷରେ ମାଉସୀ ପୁଅଙ୍କ ଜୀବନ ବି ଗଲା। ଏ ଦୃଶ୍ୟ ଏମିତି ରହିଛି ଯେ ଆମେ ଆପଣଙ୍କୁ ଦେଖେଇବା ଠିକ୍ ମନେ କରୁନୁ।
ଚାରି ଭାଇ ମରିଗଲେ, ଗୋଟେ ମାଉସୀର ପୁଅ ଆଉ ତିନି ଭାଇ। ତାଙ୍କେ ଫାଷ୍ଟଫୁଡ଼ ଦୋକାନ କରିଥିଲେ। ଫାଷ୍ଟଫୁଡ଼ ଦୋକାନ ବନ୍ଦ କରିକିରି ଯିବା ସମୟରେ କିଏ ମାରିଛି କିସ ଆମେ ଆଉ ଜାଣିନୁ। ଆମେ ମଧ୍ୟ ଆମ ଗାଁରେ ଅଛୁ, ପିତଳ ଛକରେ ତାଙ୍କେ ଦୋକାନ କରିଥିଲେ। ଆମେ ଚାହୁଁଛୁ ଆମ ଯଦି କୂଳ ବୁଡ଼ିଗଲା, ଆମ ଭାଇ ଭଳି ସେ ଲୋକ ରହିଲେ ଫାଶୀ କିନ୍ତି 12 ଘଣ୍ଟା ଭିତରେ ହଉ। ଦୁଇଟା କୂଳ ବୁଡ଼ିଲା, ଆପଣମାନଙ୍କର ଇଚ୍ଛା ସେ ଭଗବାନଙ୍କର କେମିତି ମୂର୍ଦ୍ଦନା ଫାଟୁନି। ଗୋଟେ କୂଳ ବୁଡ଼ିଗଲା, ଦୁଇଟା କୂଳ ଯଦି ବୁଡ଼ିଲା, ତା କୂଳ ସେମିତି ବୁଡ଼ୁ, ତାକୁ କେମିତି ଫାଶୀ 12 ଘଣ୍ଟା ଭିତରେ ହଉ।
ହଁ, କାଲି ରାତିରେ ଗୋଟେ ବଚସା ହେଇଛି, ଗୋଟେ ଦୁଇ ଗୋଷ୍ଠୀ ମଧ୍ୟ ପାଟିତୁଣ୍ଡ ହେଇକି ଗଣ୍ଡଗୋଳ ହେଇକି ଗୋଟେ ମାରପିଟ ହେଇଛନ୍ତି। ଏ ସଂକ୍ରାନ୍ତରେ ଆମର ହସ୍ପିଟାଲରେ ଯାଇକିନା ଚିକିତ୍ସା ଅବସ୍ଥାରେ କିଛି ମୃତ୍ୟୁବରଣ କରିଛନ୍ତି, ସେ ବିଷୟରେ ଖବର ଅଛି ଆମ ପାଖରେ। এই ଅନୁସାରେ ଆମେ ତଦନ୍ତ ଚାଲିଛି, ତଦନ୍ତରେ ଆମେ ଦେଖୁଛୁ କ'ଣ ହେଇପାରିବ। ଆସାମୀମାନଙ୍କୁ ନିଶ୍ଚିତ ଭାବେ ଗିରଫ କରାଯିବ ଆଉ ସେ ବିଷୟରେ ତଦନ୍ତ ଚାଲିଛି।
ହିଞ୍ଜିଳିର ଶେରଗଡ଼ ବ୍ଲକର ପିତଳ ଛକରେ ଚାରି ଭାଇଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କେଉଁ ପରିସ୍ଥିତିରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଲା ତାର ତଦନ୍ତ କରୁଛି ପୋଲିସ। ଏବେ ଆସ୍କା ଶେରଗଡ଼ ବ୍ଲକକୁ ନେଇ ଚର୍ଚ୍ଚା ଚାଲିଛି। ପୁରା ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।